କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକର ଥାନା ଛକ ନିକଟ ଭାରତୀୟ ସମ୍ବିଧାନର ପିତା ଡକ୍ଟର ବି ଆର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଉନ୍ମୋଚନ କରିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଓ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିପ୍ଳବ କାପ ଇତ୍ୟାଦି ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି, ମୁରବୀ, ବରିଷ୍ଠ, ଯୁବ, ଛାତ୍ର, ମହିଳା ଏବଂ ମାଇନରିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ନିଶ୍ଚିନ୍ତ କୋଇଲି ଥାନା ଛକରେ ଆଜି ସମ୍ବିଧାନର ପ୍ରଣେତା ଏବଂ ଭାରତର ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଯିଏ ଅଧିକାର ଦେଇଛନ୍ତି ବାବା ସାହେବ ଆମ୍ବେଦକର, ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି ମାହାଙ୍ଗା ଜନସାଧାରଣଙ୍କ ତରଫରୁ। ଏବଂ ଆଜି ସେଇ ବାବା ସାହେବ ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତର ପ୍ରତ୍ୟେକଟି ନାଗରିକଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରିଥିବାରୁ ମାହାଙ୍ଗାବାସୀ ଆମେ ବହୁତ ଖୁସି। ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମ୍ମାନ ଦେଉଛୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।